ଫ୍ରେଣ୍ଡସ୍, ଓଡ଼ିଆ ଏଜୁକେସନ୍ ଭିଲେଜକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ଓଟିଇଟି ପରୀକ୍ଷା 2026 ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ଓଡ଼ିଆ ପେଡାଗୋଜି ଉପରେ କେତେ ଗୁଡ଼ିଏ ପ୍ରଶ୍ନ ଓ ତା'ର ଉତ୍ତର ଆଜି ଆମେ ଏଇ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଫର୍ଷ୍ଟ କ୍ୱେଶ୍ଚନ୍ ଦେଖିନେବା। ରାମଙ୍କ ବିନା ସୀତା ବଞ୍ଚିପାରିବେ ନାହିଁ, ବିନା କେଉଁ ପ୍ରକାରର ଅବ୍ୟୟ? ଅପସନ୍ ଦେଇଛି ଏ ପଦାନ୍ୱୟୀ, ବି ସମୟ ସୂଚକ, ସି ସଂଯୋଜକ ନା ଡି ପରିମାଣ ସୂଚକ। ତ ପିଲାମାନେ, ପ୍ରଥମେ ଆମେ ମନେ ରଖିବା ଯେ ଏବେ, କେବେ, ଏହି କ୍ଷଣି, ଅଧୁନା ଏଗୁଡ଼ିକ ଆମର ସମୟ ସୂଚକ ଅବ୍ୟୟ ଅଟେ। ଓ, ଏବଂ, ଆଉ, ଆହୁରି ଏଗୁଡ଼ିକ ସଂଯୋଜକ ଅବ୍ୟୟ ଅଟେ। ଏତେ, ଯେତେ, ଏତିକି, ଯେତିକି ଏଗୁଡ଼ିକ ପରିମାଣ ସୂଚକ ଅବ୍ୟୟ ଅଟେ। ଯେଉଁ ଅବ୍ୟୟ ପଦ ଯୋଗେ ବିଶେଷ୍ୟ ପଦ ବିଭକ୍ତିଯୁକ୍ତ ହୁଏ ଏବଂ ବିଶେଷ୍ୟ ପଦ ସହ ଅବ୍ୟୟ ପଦର ଅନ୍ୱୟ ବା ସମ୍ପର୍କ ଥାଏ, ତାହାକୁ ପଦାନ୍ୱୟୀ ଅବ୍ୟୟ କହନ୍ତି। ତେଣୁ ଏଠାରେ ବିନା ଏକ ପଦାନ୍ୱୟୀ ଅବ୍ୟୟ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 32 ନମ୍ବର, ପ୍ରତ୍ୟୁତ୍ତର ଶବ୍ଦରେ କେଉଁ ଉପସର୍ଗର ବ୍ୟବହାର ହୋଇଛି? ଅପସନ୍ ଦେଇଛି ଏ ପ୍ର, ବି ପରା, ସି ପ୍ରତି ନା ଡି ପରି। ତ ପିଲାମାନେ, ପ୍ରବାଦ, ପ୍ରଶଂସା, ପ୍ରକୃଷ୍ଟ ଶବ୍ଦଗୁଡ଼ିକ ପ୍ର ଉପସର୍ଗ ଅଟେ। ପରାକ୍ରମ, ପରାଜୟ, ପରାକାଷ୍ଠା ଶବ୍ଦଗୁଡ଼ିକ ପରା ଉପସର୍ଗ ଅଟେ। ପରିଚ୍ଛଦ, ପରିତୁଷ୍ଟ, ପରିଶ୍ରମ ଶବ୍ଦଗୁଡ଼ିକ ପରି ଉପସର୍ଗ ଦ୍ୱାରା ନିଷ୍ପନ୍ନ। ଏଠାରେ ପ୍ରତ୍ୟୁତ୍ତର ପ୍ରତି ଉତ୍ତରରେ ହୋଇଛି, ତେଣୁ ଏଠାରେ ପ୍ରତି ଉପସର୍ଗ ହୋଇଛି। ତ ଅପସନ୍ ସି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ସି ପ୍ରତି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 32 ନମ୍ବର, କେଉଁଟି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ଅପସନ୍ ଦେଇଛି ଏ ଶ୍ରବଣ, କଥନ, ପଠନ, ଲିଖନ ଶକ୍ତିର ଅଭିବୃଦ୍ଧି କରିବା, ବି ଶିକ୍ଷାର୍ଥୀଙ୍କ ସୃଜନଶୀଳତାର ବିକାଶ କରିବା, ସି ମାନବିକ ଗୁଣାବଳୀ ଓ ମୂଲ୍ୟବୋଧର ବିକାଶ କରିବା ନା ଡି ଅତୀତର ଘଟଣାବଳୀକୁ ବର୍ତ୍ତମାନ ସହ ପରିଚିତ କରିବା। ତ ପିଲାମାନେ, ଅତୀତର ଘଟଣାବଳୀକୁ ବର୍ତ୍ତମାନ ସହ ପରିଚିତ କରିବା ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଏହା ଇତିହାସ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର କେଉଁ ଦକ୍ଷତା ବୃଦ୍ଧି କରେ? ଅପସନ୍ ଦେଇଛି ଏ ଲିଖନ, ବି ପଠନ, ସି ବ୍ୟବହାରିକ ବ୍ୟାକରଣ ନା ଡି ସ୍ୱଶିକ୍ଷଣ। ତ ପିଲାମାନେ, ଅଭିଧାନ ଦେଖି ଶବ୍ଦାର୍ଥ ଖୋଜିବା ଭାଷା ଶିକ୍ଷଣର ବା ସ୍ୱଶିକ୍ଷଣର ଦକ୍ଷତା ବୃଦ୍ଧି କରେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। 35 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ କେଉଁଟି ପିଲାର ଭାଷା ଶିକ୍ଷଣର ପ୍ରଥମ ଉତ୍ସ? ଅପସନ୍ ଦେଇଛି ଏ ପାଠଶାଳା, ବି ପରିବାର, ସି ପର୍ଯ୍ୟଟନ ସ୍ଥଳୀ ନା ଡି ପାଠ୍ୟପୁସ୍ତକ। ତ ପିଲାମାନେ, ଜାତୀୟ ପାଠ୍ୟକ୍ରମ ଆଧାର 2005 ଅନୁସାରେ ପରିବାର ପିଲାଟିର ଭାଷା ଶିକ୍ଷଣର ପ୍ରଥମ ଉତ୍ସ। ତ ଅପସନ୍ ବି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ବି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। 36 ନମ୍ବର, କେଉଁଟି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ? ଅପସନ୍ ଦେଇଛି ଏ ବୋଧଶକ୍ତିର ବିକାଶ, ବି ଜ୍ଞାନର ଅଭିବୃଦ୍ଧି, ସି ଅର୍ଥଗ୍ରହଣ ଓ ଭାବପ୍ରକାଶ ନା ଡି ଆନନ୍ଦ ପ୍ରାପ୍ତି। ତ ପିଲାମାନେ, ଆନନ୍ଦ ପ୍ରାପ୍ତି ତାତ୍ତ୍ୱିକ ପଠନର ଲକ୍ଷଣ ନୁହେଁ। ବୋଧଶକ୍ତିର ବିକାଶ, ଜ୍ଞାନର ଅଭିବୃଦ୍ଧି, ଅର୍ଥଗ୍ରହଣ ଓ ଭାବପ୍ରକାଶ ତାତ୍ତ୍ୱିକ ପଠନର ଲକ୍ଷଣ ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ 37 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ? ଅପସନ୍ ଦେଇଛି ଏ ଶବ୍ଦାନୁଶୀଳନ ଓ ଶବ୍ଦାର୍ଥବୋଧ, ବି ଶୁଦ୍ଧତା ଓ ସ୍ପଷ୍ଟତା ସହ ପଠନ, ସି ବ୍ୟାକରଣ ଜ୍ଞାନର ଅଭିବୃଦ୍ଧି ନା ଡି ସୌନ୍ଦର୍ଯ୍ୟବୋଧର ବିକାଶ। ତ ପିଲାମାନେ, ସୌନ୍ଦର୍ଯ୍ୟବୋଧର ବିକାଶ ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ଠିକ୍ ଅଛି ପିଲାମାନେ, ଅପସନ୍ ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ପ୍ରଦତ୍ତ ଅନୁଚ୍ଛେଦଟିକୁ ପଢ଼ି ନମ୍ବର 38ରୁ 42 ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ବାଛି ଲେଖ। ତ ପିଲାମାନେ, ଏଠାରେ ଗୋଟେ ଛୋଟ ଅନୁଚ୍ଛେଦଟି ଦିଆଯାଇଛି। ତାକୁ ପଢ଼ିକି 38ରୁ 42 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ପାଇଁ କୁହାଯାଇଛି। ତ ପ୍ରଥମେ ଆମେ ଅନୁଚ୍ଛେଦଟି ପଢ଼ି ନେବା। ଶିକ୍ଷା ସମାଜ ଓ ରାଷ୍ଟ୍ରର ସର୍ବଶ୍ରେଷ୍ଠ ସମ୍ପଦ। ଏହା ବ୍ୟକ୍ତିର ବିକାଶ ଓ ସମାଜର ଉନ୍ନତି ଏବଂ ରାଷ୍ଟ୍ରର ମଙ୍ଗଳ ସାଧନ କରେ। ପ୍ରକୃତ ଶିକ୍ଷା ଶିଶୁକୁ ପ୍ରକୃତ ମନୁଷ୍ୟ କରି ଗଢ଼ିତୋଳେ। ସା ବିଦ୍ୟାୟା ବିମୁକ୍ତୟେ, ବିଦ୍ୟା ମୁକ୍ତି ଦିଏ, ଅନ୍ଧକାରରୁ ଆଲୋକକୁ ମାର୍ଗ ଦେଖାଏ। ଶିକ୍ଷା ହିଁ ଶାନ୍ତିର ବାର୍ତ୍ତା ଦିଏ।
ଅଶାନ୍ତିର ନୁହେଁ। ଶିକ୍ଷା ହିତ ସାଧନ କରେ, ଅହିତ ନୁହେଁ। ଜୀବନ ବୃଥା ହୁଏ ଯଦି ସେ ବ୍ରହ୍ମକୁ ଚିହ୍ନି ନପାରେ। ଶିକ୍ଷା ବୃଥା ହୁଏ ଯଦି ସେଥିରେ ବ୍ୟକ୍ତିତ୍ୱର ମୂଲ୍ୟବୋଧ, ରାଷ୍ଟ୍ର କଲ୍ୟାଣ ଓ ଜନହିତକର ଗୁଣ ନ ରହେ। ଏକବିଂଶ ଶତାବ୍ଦୀରେ ବିକଶିତ ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷାର ଉପଲବ୍ଧିତା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ଶିକ୍ଷାର ଢାଞ୍ଚା ପରିବର୍ତ୍ତନ ହୋଇଛି। ଜାତୀୟ ଶିକ୍ଷାନୀତି 2020ରେ 10+2+3 ପରିବର୍ତ୍ତେ 5+3+3+4କୁ ଗ୍ରହଣ କରାଯାଇଛି ଏବଂ ପ୍ରାରମ୍ଭିକ ସ୍ତରରେ ଶିଶୁ ବାଟିକାକୁ ଗୁରୁତ୍ୱ ଦିଆଯାଇଛି, କାରଣ ଶିଶୁ ହସିଲେ ଦୁନିଆ ହସେ। ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷାର ପଞ୍ଚକୋଷର ବିକାଶ ଭାରତୀୟ ସଂସ୍କୃତିର ମୂଳଧାରା ବୋଲି ଦର୍ଶାଯାଇଛି। ଶିକ୍ଷାର ଗୁଣବତ୍ତା ଓ ଶିକ୍ଷାର୍ଥୀର ପୂର୍ଣ୍ଣାଙ୍ଗ ବିକାଶ ଜାତୀୟ ଅଭିବୃଦ୍ଧିର ମାଧ୍ୟମ। ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ପରିବେଶ, ଶିକ୍ଷକଙ୍କର ବୃତ୍ତିଗତ ବିକାଶ, ଅଭିନବ ଶିକ୍ଷଣ ପ୍ରକ୍ରିୟା ଗୁଣାତ୍ମକ ଶିକ୍ଷା ପାଇଁ ଜରୁରୀ। ଶିକ୍ଷା ଅଧିକାରୀଙ୍କ ବିଦ୍ୟାଳୟ ପରିଦର୍ଶନ ଓ ମାର୍ଗଦର୍ଶନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଫଳପ୍ରଦ ଶିକ୍ଷାଦାନ, ଉତ୍ତମ ଶିକ୍ଷଣ ସାମଗ୍ରୀର ବ୍ୟବହାର, ମାନ ନିର୍ଦ୍ଧାରଣର ପ୍ରକ୍ରିୟା ଆନନ୍ଦଦାୟୀ ଶିକ୍ଷଣ ପାଇଁ ଆବଶ୍ୟକତା ରହିଛି। କଳା ସମନ୍ୱିତ, କ୍ରୀଡ଼ା ସମନ୍ୱିତ ଓ ଗଳ୍ପ ଆଧାରିତ ଶିକ୍ଷଣ ପ୍ରକ୍ରିୟା ଶିଶୁର ଶାରୀରିକ, ବୌଦ୍ଧିକ, ଆବେଗିକ, ସାମାଜିକ, ସାଂସ୍କୃତିକ, ସର୍ଜନାତ୍ମକ, ଭାଷାଗତ, ସୌନ୍ଦର୍ଯ୍ୟବୋଧ ଓ ନୈତିକ ମୂଲ୍ୟବୋଧର ବିକାଶ ସାଧନ କରିବ ଏବଂ ଶିକ୍ଷା ସମସ୍ତଙ୍କ ନିମନ୍ତେ ସହଜ ଓ ବୋଧଗମ୍ୟ ହେବ। ତ ପିଲାମାନେ, ଏଇଟା ଥିଲା ଅନୁଚ୍ଛେଦ। ଏବେ ଏହାର ପ୍ରଶ୍ନଗୁଡ଼ିକ ଦେଖିନେବା। 38 ନମ୍ବର, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା କାହାକୁ ଭାରତୀୟ ସଂସ୍କୃତିର ମୂଳବୋଧ ବୋଲି ଦର୍ଶାଇଛି? ଅପସନ୍ ଦେଇଛି ଏ ପଞ୍ଚମନକୁ, ବି ପଞ୍ଚପ୍ରାଣକୁ, ସି ପଞ୍ଚସଖାକୁ ନା ଡି ପଞ୍ଚକୋଷକୁ। ତ ପିଲାମାନେ, ଜାତୀୟ ପାଠ୍ୟକ୍ରମ ଆଧାର ବିଦ୍ୟାଳୟ ଶିକ୍ଷା ପଞ୍ଚକୋଷକୁ ଭାରତୀୟ ସଂସ୍କୃତିର ମୂଳଧାରା ବୋଲି ଦର୍ଶାଇଛି। ତ ଅପସନ୍ ଡି ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଡି ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଏକବିଂଶ ଶତାବ୍ଦୀରେ କାହା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି? ଅପସନ୍ରେ ଦେଇଛି ଏ ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା, ବି ରାଷ୍ଟ୍ର ନିର୍ମାଣ ଓ କଳା ଶିକ୍ଷା, ସି ରାଷ୍ଟ୍ର ନିର୍ମାଣ ଓ କ୍ରୀଡ଼ା ଶିକ୍ଷା ନା ଡି ରାଷ୍ଟ୍ର ନିର୍ମାଣ ଓ ନୃତ୍ୟ ଶିକ୍ଷା। ତ ପିଲାମାନେ, ଏକବିଂଶ ଶତାବ୍ଦୀରେ ରାଷ୍ଟ୍ର ନିର୍ମାଣ ଓ ଗୁଣାତ୍ମକ ଶିକ୍ଷା ଉପରେ ଯଥେଷ୍ଟ ଗୁରୁତ୍ୱ ଦିଆଯାଇଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଶିଶୁର ବିକାଶ ନିମନ୍ତେ କେଉଁ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ? ଅପସନ୍ ଦେଇଛି ଏ କଳା ସମନ୍ୱିତ ଓ କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ, ବି କଳା ସମନ୍ୱିତ ଓ ଗଳ୍ପ ଆଧାରିତ ଏବଂ ନୃତ୍ୟ ଆଧାରିତ, ସି କଳା ସମନ୍ୱିତ ଓ ନୃତ୍ୟ ଆଧାରିତ ଏବଂ କ୍ରୀଡ଼ା ସମନ୍ୱିତ ନା ଡି କଳା ସମନ୍ୱିତ, ନୃତ୍ୟ ଆଧାରିତ ଏବଂ ଗଳ୍ପ ଆଧାରିତ। ତ ପିଲାମାନେ, ଶିଶୁର ବିକାଶ ନିମନ୍ତେ କଳା ସମନ୍ୱିତ ଓ କ୍ରୀଡ଼ା ସମନ୍ୱିତ ଏବଂ ଗଳ୍ପ ଆଧାରିତ ଶିକ୍ଷଣ ପ୍ରକ୍ରିୟା ଅତ୍ୟନ୍ତ ଜରୁରୀ। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା। ନେକ୍ସଟ କ୍ୱେଶ୍ଚନ୍ ଦେଖିନେବା। ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକାକୁ କେଉଁ ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି? ଅପସନ୍ ଦେଇଛି ଏ ପ୍ରାରମ୍ଭିକ ସ୍ତର, ବି ପ୍ରସ୍ତୁତି ସ୍ତର, ସି ମାଧ୍ୟମ ସ୍ତର ନା ଡି ମାଧ୍ୟମିକ ସ୍ତର। ତ ପିଲାମାନେ, ଜାତୀୟ ଶିକ୍ଷାନୀତି 2020 ଅନୁସାରେ ଶିଶୁ ବାଟିକାକୁ ପ୍ରାରମ୍ଭିକ ସ୍ତରରେ ଅନ୍ତର୍ଭୁକ୍ତ କରାଯାଇଛି। ତ ଅପସନ୍ ଏ ହେଇଯିବ ପିଲାମାନେ ସଠିକ୍ ଉତ୍ତର। ଅପସନ୍ ଏ ପାଖରେ ଆମେ ଟିକ୍ ଚିହ୍ନ ଦେବା, ପ୍ରାରମ୍ଭିକ ସ୍ତର। 42 ନମ୍ବର, ସା ବିଦ୍ୟାୟା ବିମୁକ୍ତୟେ କେଉଁଟି ଏହାର ଠିକ୍ ଅର୍ଥକୁ ବୁଝାଉଛି? ଅପସନ୍ ଦେଇଛି ଏ ବିଦ୍ୟା ଆମ୍ଭକୁ ସ୍ୱାଧୀନତା ଦିଏ, ବି ବିଦ୍ୟା ଆମ୍ଭକୁ ମୁକ୍ତି ଦିଏ, ସି ବିଦ୍ୟା ଆମ୍ଭକୁ ବାର୍ତ୍ତା ଦିଏ ନା ଡି ବିଦ୍ୟା ଆମ୍ଭକୁ ଫଳ ଦିଏ। ତ ପିଲାମାନେ, 42 ନମ୍ବର ସଠିକ୍ ଉତ୍ତର ନିଜେ ବାଛିକି କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଆପଣମାନଙ୍କୁ କେଉଁ ଟପିକ୍ରେ ଭିଡ଼ିଓ ଦରକାର, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏମିତି ଆହୁରି ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁତ ବହୁତ ମାତ୍ରାରେ ସେୟାର କରନ୍ତୁ। Thank you.